ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନୌଷଧି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆଜି ଆମେ ଜାଣିବା କୋଚିଲା ଗଛ ସମ୍ପର୍କରେ। ପରିଚୟ, ଦେଶ ଭେଦରେ ନାମ, ଏହା ସମସ୍ତେ ଜାଣନ୍ତି। ଏହାକୁ ବଙ୍ଗଳାରେ କୁଚିଲାଇ, ହିନ୍ଦୀରେ କୁଚଲା, ତେଲୁଗୁରେ ମୁଠିଗଞ୍ଜା, ସଂସ୍କୃତରେ କୁଳକ, ତିମ୍ବୁକ, ବିଷତିନ୍ଦୁ ଆଦି, ଇଂରାଜୀରେ ନକ୍ସ ଭମିକା କୁହନ୍ତି। ଶାସ୍ତ୍ରୀୟ ଗୁଣ ମାତ୍ରା ଏହା ତିକ୍ତରସ ଧାରକ, ଶୀତବୀର୍ଯ୍ୟ, ଅଗ୍ନିବର୍ଦ୍ଧକ ବା ମଦକାରକ, କାମୋଦ୍ଦୀପକ ଏବଂ ବେଦନାନାଶକ, ଗ୍ରହଣୀ, ଅତିସାର, ଅପସ୍ମାର ଉପକାରୀ। ଶୋଧନର ବିଧି: କୋଚିଲା ମଞ୍ଜି ବହୁତ ପ୍ରକାର ଔଷଧରେ ବ୍ୟବହାର କରାଯାଇଥାଏ। ଏହା ମଞ୍ଜିକୁ କାଞ୍ଜି ବା ଗୋମୂତ୍ରରେ 3 ଦିନ ବତୁରାଇବା। 3 ଦିନ ବତୁରାଇବା ପରେ ଚୋପା ଛଡ଼ାଇ ଟିକି ଟିକି କରି କାଟି ନେବେ। ଶେଷରେ ଦୁଗ୍ଧରେ ସିଝାଇ ନେଲେ କୋଚିଲା ମଞ୍ଜି ଶୁଦ୍ଧ ହେବ। ଏହା ଅତି ବିଷାକ୍ତ, ଶୋଧନ ନକରି ବ୍ୟବହାର କରିବେ ନାହିଁ। ରୋଗର ବ୍ୟବହାର ବିଧି ବିଷୟରେ ଜାଣିବା। ଚମଦଳା ମଞ୍ଚଳା କୋଚିଲା ପତ୍ର ସିଝା ପାଣିରେ ଧୋଇଲେ ଉପକାର ମିଳେ। କୋଚିଲା ପତ୍ର ବାଟି କୁକୁର କାମୁଡ଼ିବା ଲଗାଇଲେ କୁକୁର ବିଷ ନଷ୍ଟ ହୁଏ। ଏହାର ଫଳରସ ମର୍ଦ୍ଦନରେ ବାତ ବେଦନା, ଖଞ୍ଜ ବାତ ଆରୋଗ୍ୟ ହୋଇ ରୋଗୀ ସବଳ ହୁଏ। କୁକୁର କାମୁଡ଼ାରେ ଏହି ମଞ୍ଜି ସେବନ କରାଇଲେ ବହୁ ଉପକାର ହୁଏ। ଏହାର ମୂଳର ଛେଲି ଲେମ୍ବୁ ରସରେ ବାଟି ବଟିକା ପ୍ରସ୍ତୁତ କରି ସେହି ବଟିକା ବିସୂଚିକା ରୋଗୀକୁ ଖୁଆଇଲେ ସେ ଆରୋଗ୍ୟ ହେବ। ଏହା ବିଷାକ୍ତ। ଯଦି କେହି ଆତ୍ମହତ୍ୟା ପାଇଁ ଏହା ଭକ୍ଷଣ କରିଥାଏ, ତାହେଲେ ତଳଲିଖିତ ବିଷକ୍ରିୟା ଦେଖାଯିବ। ହାତ ପାଦରେ ଝିଲି ମାରିବା, ଚିତ୍ତ ଅସ୍ଥିର, ଉଦ୍ଗାର, ସର୍ବାଙ୍ଗ ସ୍ମରଣ ବା ସ୍ଫୁରିତ ହେବା। ଏହି ଲକ୍ଷଣ ଉପସ୍ଥିତ ହେଲେ ଜାମୁକୋଳି ମଞ୍ଜିର ରସ 1 ତୋଳା ଘିଅ ଓ ମହୁ ସହ ସେବନ କରାଇବା କିମ୍ବା ଲିମ୍ବ ଛେଲି, ଜାମୁକୋଳି ଛେଲି କ୍ୱାଥ କିମ୍ବା କନ୍ଦା ରସ ମିଶାଇ ସେବନ କରାଇବା। ବନୌଷଧି ବିଜ୍ଞାନରେ ତାନ୍ତ୍ରିକ ପ୍ରୟୋଗରେ କୋଚିଲା ଛେଲିର ଧୂପ ଗ୍ରହଣରେ ସବୁ ପ୍ରକାର ଗ୍ରହ ବାଧା ଦୂର ହୋଇ ମନୁଷ୍ୟ ସୁସ୍ଥ ରହେ। ଏହା ଶୁଦ୍ଧ ମଞ୍ଜିକୁ ଚୂର୍ଣ୍ଣ କରି ପୁଷ୍ୟାଯୁକ୍ତ ଶୁଭ ଦିନରେ ସମ ପରିମାଣରେ ଚିନି ମିଶାଇ ପ୍ରଥମେ 1 ରତି, ପରେ ମାତ୍ରା ବଢ଼ାଇ 2 ରତି ଯାଏଁ 1 ମାସ ସେବନ କଲେ ଅର୍ଶ, ମେହ ଓ କୁଷ୍ଠରୋଗ ଆରୋଗ୍ୟ ହୁଏ। କୌଣସି ମଙ୍ଗଳବାର ଦିନ ଅଧୁଆ ମୁହଁରେ ଏହି ମଞ୍ଜି ସଂଗ୍ରହ କରିବ। ପରେ ବିଧି ଅନୁସାରେ ଶୋଧନ କରି ତାର ସମାନ ଓଜନର ଅଫିମ, ସମାନ ଓଜନର ଗୋଲମରିଚକୁ ଏକତ୍ର କରି ପାନ ରସରେ ମର୍ଦ୍ଦନ କରି 1 ରତି ପ୍ରମାଣରେ ବଟିକା କରି ରଖିଥିବ। ଏହି ବଟିକା ସେବନରେ ଶୋଥ, ହଇଜା, ଅପସ୍ମାର, ବାତ ରୋଗୀ ଭଲ ହେବେ। ଏହି ଗଛର ଖଣ୍ଡେ ଡାଳ ଆଣି ତା ମଝିରେ ନିଆଁ ଲଗାଇବ। ଡାଳ ଦୁଇ ପାଖରେ ଦୁଇଟି ପଥର ବାସନ ରଖିବ। ଡାଳ ମଝିରେ ପୋଡ଼ିଲା ବେଳେ ତାର ଦୁଇ ପ୍ରାନ୍ତରେ ଯେଉଁ ରସ ବାହାର ପଥର ବାସନରେ ପଡ଼ିବ, ସେହି ରସକୁ ହଇଜା ହୋଇଥିବା ଲୋକ ପାଖକୁ ଆଣି ଗ୍ରାମ ଦେବତାଙ୍କୁ ସାକ୍ଷୀ ରଖି ଖୁଆଇଦେବ। ଏହା ମାତ୍ରା ହେଉଛି 3 ବିନ୍ଦୁ। କୋଚିଲା ମଲାଙ୍ଗ ସୂର୍ଯ୍ୟାସ୍ତ ସମୟରେ ଆଣି ଘରର ବାହାରେ ରଖିଦେବେ। ଧାନ ବିଲରେ ଝିଟିକା ହେଲା ବେଳେ ଖଣ୍ଡେ କାଠିରେ ମଲାଙ୍ଗକୁ ବାନ୍ଧି ପୋତିଦେବେ। ଦର୍ଶକ ବନ୍ଧୁ, ଇଏ ଥିଲା କୋଚିଲା ଗଛ ସମ୍ପର୍କରେ ବନୌଷଧି ବିଜ୍ଞାନ ଓ ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଯାହା ଶାସ୍ତ୍ରୀୟ ମତ ଅଛି, ମୁଁ ତାକୁ ପ୍ରାମାଣିକ ହିସାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି ଜନକଲ୍ୟାଣ ପାଇଁ। ଯଦି ଏହିଭଳି ଧାରାବାହିକ ଭାବରେ ଭିଡ଼ିଓଟି ଜାଣିବାକୁ ଚାହୁଁଥାନ୍ତି ବା ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଭିଡ଼ିଓଟି ଆପଣ ଦେଖିଲେ କି ନାହିଁ ସୁମତାମତ ସହିତ କିଛି କମେଣ୍ଟ ବକ୍ସରେ ପ୍ରଦାନ କରୁଥିବେ। ରହୁଛି, ଜୟ ଜଗନ୍ନାଥ।